ଦେଖନ୍ତୁ, ରେସ୍କ୍ୟୁ ଅପରେସନ ପୁରା ଫୁଲ ଫୋର୍ସ, ମାନେ ପୁରା ଫୋର୍ସ ସହିତ ଆମେ କରୁଛୁ। ଏଣ୍ଟାୟାର ଟିମ୍ ଆମର ଲାଗିଛନ୍ତି। ଆମ ସହିତ district administration, local administration, local representative, ପବ୍ଲିକର ବହୁତ ସପୋର୍ଟ ଆମକୁ ମିଳୁଛି, ଯୋଉଥିପାଇଁ କି ଆମେ ଏଟା କାମ ବହୁତ କମ ସମୟ ଭିତରେ ରେସ୍କ୍ୟୁ ଅପରେସନ ଆମେ ପୁରା ପହଞ୍ଚି ଯାଇଛୁ, ପାଖାପାଖି ପହଞ୍ଚି ଯାଇଛୁ। ଏକ୍ସପେକ୍ଟ କରୁଛୁ ଆଉ ଘଣ୍ଟେ ଦେଢ ଘଣ୍ଟା ଭିତରେ ରେସ୍କ୍ୟୁ ଅପରେସନ କମ୍ପ୍ଲିଟ୍ ହେଇଯିବ।
ଲୁହା ପାଇପ୍ କାଟିବାକୁ ପଡିବ କହୁଛନ୍ତି, ସିଏ ମଧ୍ୟ ଗୋଟେ ଆହ୍ୱାନ।
ସେ ବ୍ୟବସ୍ଥା କରାହଉଛି, ଆମର ଓଡ୍ରାଫ ଟିମ୍ ଅଛନ୍ତି, ସେଥିପାଇଁ ସେମାନେ କରୁଛନ୍ତି ଆରେଞ୍ଜମେଣ୍ଟ। ପାଖାପାଖି ଅଛନ୍ତି, ଓଡ୍ରାଫ ଟିମ୍ ଅଛନ୍ତି, ସେମାନେ କରିବେ ସେଟା। ପଥର ପଡିଛି, ଯୋଉ ପଥର ପଡିଛି ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ପ୍ରୋବ୍ଲେମ କରିନାହିଁ।
ପାଇପ୍ ପାଖରେ ପହଞ୍ଚିଲେଣି?
ନାଇଁ, ଏକ୍ଜାକ୍ଟଲି ପହଞ୍ଚି ନାହାନ୍ତି, ପାଖାପାଖି ପହଞ୍ଚିଗଲେଣି। ଅକ୍ସିଜେନ ଦିଆଯାଉଛି, ପାଇପରେ ଅକ୍ସିଜେନ ଦିଆଯାଉଛି। ଅକ୍ସିଜେନ ତ ଦିଆଯାଉଛି, କିନ୍ତୁ କେତେ ସମୟ, ବହୁତ ସମୟ ହେଲା ରହିଗଲାଣି, ଆମେ ତ ଦେଖିନୁ। ଆମେ ଯାହା ଜାଣୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଡକ୍ଟର କହୁଛନ୍ତି ଆମର
କିଛି ଜଣା
ନାଇଁ, ସେଟା ଜଣା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ସେଟା ଏକ୍ଜାକ୍ଟଲି ଆମେ କହିପାରିବାନି, ପାଖାପାଖି 20-25 ଫୁଟ ତଳେ ବୋଲି ଜଣା, 20 ଫୁଟ।
ସାର୍, ମାଟି ଖୋଳି
ମାଟି ଖୋଳା ହେଇଛି, ଆପଣମାନେ ଦେଖୁଛନ୍ତି, ପାଖାପାଖି ମାନେ ଯୋଉ ଲେବୁଲକୁ ଆମେ ଆସିଗଲେଣି ପାଖାପାଖି।
ମାଟି ଖୋଳି ପହଞ୍ଚିଲେ, ଲୁହା ପାଇପ୍ ପାଖରେ ପହଞ୍ଚିଲେ ନା ପହଞ୍ଚିନାହାନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜାକ୍ଟଲି ପାଖାପାଖି ପହଞ୍ଚିଛନ୍ତି।
ପହଞ୍ଚିଲା ପରେ ତାପରେ କଣ ହବ?
ଆଉ ରେସ୍କ୍ୟୁ କରିବା ପାଇଁ ଓଡ୍ରାଫ ଟିମ୍ ଅଛନ୍ତି, ସେମାନେ କରୁଛନ୍ତି।
ସାର୍, ଲୁହା ପାଇପ୍ କଟା
ଟିକେ ବାହାରକୁ ଯିବା, ଓଡ୍ରାଫ ଟିମ୍ ଅଛନ୍ତି, ସେ କରିବେ। ଓଡ୍ରାଫ ଟିମ୍ ତାଙ୍କ ପାଇଁ ମେସିନ୍ ଇକ୍ୱିପମେଣ୍ଟ ଅଛି, ସେ କରିବେ। ପ୍ଲିଜ, ଆମେ ମାନେ ଟିକେ ବାହାରକୁ ଯିବା, ଓଡ୍ରାଫ ଟିମ୍କୁ ଡିଷ୍ଟର୍ବାନ୍ସ ନ ହେବ। ସମସ୍ତେ ଟିକେ ବାହାରକୁ ଯିବାକୁ ଅନୁରୋଧ କରିବି।
ଯାହା ଆପଣ ଦେଖୁଥିଲେ, ଏବେ ପୁଣି ଥରେ ଫେରିବା ଚିତ୍ର, ସିଧା ଚିତ୍ରକୁ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ।
ଓକେ। ସଞ୍ଜୟ, ଯାହା ଆପଣ ସୂଚନା ଦେଉଛନ୍ତି କି ଯାହା ଏଡିଏମ୍ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ଓଡ୍ରାଫ ଟିମ୍ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି।
ଯାହା ପ୍ରତିକ୍ରିୟା ଶୁଣୁଥିଲେ।